ରାଜଧାନୀର କେଶବ ପରେ ମୟୂରଭଞ୍ଜର ଆଦ୍ୟାଶା। ନିଖୋଜ 4 ବର୍ଷର ଶିଶୁକନ୍ୟା ଉଦ୍ଧାର। କିନ୍ନର ବେଶରେ ଚୋରି କରିଥିଲେ ଦୁଇ ଅଭିଯୁକ୍ତ। ଚୋରକୁ ଧରି ଥାନାରେ କିନ୍ନର ସଂଘ।
ବାଲିପାଟଣା ଗୁଳିକାଣ୍ଡରେ ନୂଆ ଟ୍ୱିଷ୍ଟ। ନିଜକୁ ନିଜେ ଗୁଳି କରିଥିଲା ଅଭିଯୋଗକାରୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଫସାଇବାକୁ ଦୀପ୍ତି ରଚିଥିଲା ଷଡ଼ଯନ୍ତ୍ର, ଖୁଲାସା କଲେ ଡିସିପି।
ଜମ୍ମୁ କାଶ୍ମୀରରେ ପ୍ରକୃତିର ବିତ୍ପାତ। ବାଦଲ ଫଟା ବର୍ଷାରେ ରାମବନରେ ଭୂସ୍ଖଳନ ଓ ବନ୍ୟା। ପାଣିରେ ଭାସିଗଲା ଘର ଓ ଗାଡ଼ି। 3 ଜଣଙ୍କ ମୃତ୍ୟୁ। ଶ୍ରୀନଗର ନ୍ୟାସନାଲ ହାଇୱେ ବନ୍ଦ।
ବଢ଼ିପାରେ ଶେଖ ହସିନାଙ୍କ ଅଡୁଆ। ହସିନା ଏବଂ ଅନ୍ୟ 11 ଜଣଙ୍କ ବିରୋଧରେ ଆକ୍ସନ। ରେଡ୍ କର୍ଣ୍ଣର ନୋଟିସ୍ ପାଇଁ ଇଣ୍ଟରପୋଲକୁ ପୋଲିସର ଅନୁରୋଧ। ଗୃହଯୁଦ୍ଧକୁ ଉସ୍କାଇବା ଏବଂ ମଧ୍ୟବର୍ତ୍ତୀକାଳୀନ ପ୍ରଶାସନକୁ ଗାଦିଚ୍ୟୁତ ପାଇଁ ଷଡ଼ଯନ୍ତ୍ରର ଅଭିଯୋଗ।
ରୁଷ ୟୁକ୍ରେନ ମଧ୍ୟରେ ହେଲା ସାମୟିକ ଯୁଦ୍ଧବିରତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଘୋଷଣା। ପବିତ୍ର ଇଷ୍ଟରକୁ ଲକ୍ଷ୍ୟରେ ରଖି 3 ଦିନ ପାଇଁ ଯୁଦ୍ଧବିରତି ଘୋଷଣା। ସମାନ ପଦକ୍ଷେପ ନେବାକୁ ୟୁକ୍ରେନକୁ ଅପିଲ।
ଆଇପିଏଲ୍ ମହାସମର ପଏଣ୍ଟ ଟେବୁଲ ପାଇଁ କସରତ। ସଣ୍ଡେରେ ଡବଲ ଫାଇଟ୍। ଅପରାହ୍ନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ ପଞ୍ଜାବ କିଙ୍ଗସ୍ ଫାଇଟ୍। ସନ୍ଧ୍ୟାରେ ମୁମ୍ବାଇ ଇଣ୍ଡିଆନ୍ସ ବନାମ ଚେନ୍ନାଇ ସୁପର କିଙ୍ଗସ୍।